ପଳେଇଲୁ।
ଆଉ ଟିକେ ବୁଲେଇଲ, ବୁଲେଇଲ।
ଖୋଲ।
କିଛି ହବନି, କିଛି ନା।
ଲେ, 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 ଲେ।
ଇଲୁ ଇଲୁ। ତା ପେଟଟାକୁ ଖେଞ୍ଚି।
ଓହୋ, ରକ୍ତ ବାହାରୁଛି ନା?
ଖଣ୍ଡିଆ କରିଦେଇଛି ନା।
ତା ଫଣାଟା କଣ ଗୋଟେ ହେଇଛି ନା କଣ?
ଏବେ ତାର ଏଇ ଦି ଜାଗା ମାରା ହେଇଛି।
ତ ବାଡେଇ ଦେଇଛି ବୋଧେ।
ଏଡା।
ଟ୍ରେନିଂ ଦେଖ, ହଁ, ମୁଁ ଭିଡିଓ କରିଦଉଛି।
ସେ ଫଣାଟା ଗୋଟେ ସାଇଡରେ କଣ ହେଇଛି ନା?
ଫଣା ଗୋଟେ ସାଇଡ, ଅଣ୍ଟା ମାଡ଼ ହେଇଛି।
ଏ ବଞ୍ଚିବ ତ?
ହଁ।
କେତେ ଜୋର ଘରୁ ବା ଆମ ସେ ଘରେ ଥିଲା।
ଘର ପଶିଥିଲା ବା। କେମିତି କଣ ପଶିଯାଇଛି ଭୁଲରେ ଆଉ।
ସେ ଆଙ୍କ ଚାଳ ଉପରେ ଥିଲା, ରାସ୍ତା ଉପରେ ଚାଳ ଉପରେ ଥିଲା। ତାପରେ ପୁଣି କଣ ତାଙ୍କ ମନ ହେଲା, ପଳେଇଲା ଏଠିକି ଛାତ ଉପରେ। ଛାତ ଉପରେ ଯାଇ ପୁଣି ତା ଏକାଥରେ ଏଇ ତ ହେଲା।
ତୋ ବୋଉ ତ ବାଡେଇବାରେ ବୀର, ବାଡେଇ ଦେଇଛି ଆଉ।
ଖେଚି ଦେଇଛନ୍ତି ନା।
ରକ୍ତ ବାହାରୁଛି ବା ତାର।
ସେ ସେଇଥିପାଇଁ ରାଗି ଯାଇଛି।
ଫଣାଟା କଣ ହେଇଛି ଗୋଟେ ସାଇଡ?
ତ ଫଣା ସେମିତି ଖେଞ୍ଚି କୁଚା ଦେଇଛନ୍ତି କଣ?
ସେଇବା।
ଆଉ ଟିକେ ଦେଖିବି।
ମୁଁ ଦେଖିଲି ବା।
ଏଇ ଘରେ ନ ରଖିବୁ ଏଇଆ। ଗୁଗୁଲ ଗୁଗୁଲ ଦି ଜଣ ଯାଇ ଯାଇଛନ୍ତି।
ଦେଖିବାକୁ ଯାଇଥିଲି ବା।
ବାଟରେ ଦେଖି।
ଜମା ଯାଉନି ତ ଭିତରକୁ, ଚେଷ୍ଟା କରୁଛି ପଳେଇ ଯିବାକୁ।
ବାସ୍, କାମ ଶେଷ।
ଭାଇ।